ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀରେ ଥିବା ସାହିତ୍ୟ କଳିକା ବହିର ପାଠ 5 ଜନ୍ଙ୍କ ପ୍ରିୟ ସାଥୀ ଡିକ୍ର ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର ହେଲା, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଆର ଉତ୍ତର ହେଲା, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଖ ନମ୍ବର ଦେଖ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଆର ଉତ୍ତର ହେଲା, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ଗ ନମ୍ବର ଦେଖ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଆର ଉତ୍ତର ହେଲା, ଜନ୍ ଅନ୍ଧ ଥିଲେ, ତେଣୁ ସେ ରାସ୍ତା ପାରି ହେବାରେ ଡିକ୍ର ସାହାଯ୍ୟ ନେଲେ। 2 ନମ୍ବର ଦେଖ, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ଲେଖିବା। କ ନମ୍ବର ହେଲା, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। କେଉଁଠି ଗାର ଦିଆଯାଇଛି ନା ଆନନ୍ଦିତ ତଳେ। ତାହେଲେ ବାକ୍ୟଟି କ'ଣ ହେବ ଲେଖିବା। ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଉଲ୍ଲାସିତ ହେଲେ। ଖ ନମ୍ବର ଦେଖ, ଆଜି ଅବିରତ ବର୍ଷା ହେଉଛି। ଅବିରତ ତଳେ ଗାର ଅଛି, ତା ବଦଳରେ ବାକ୍ୟଟି କ'ଣ ହେବ? ଆଜି ଅନବରତ ବର୍ଷା ହେଉଛି। ଗ ନମ୍ବର ଦେଖ, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ବିସ୍ମିତ ତଳେ ଗାର ଅଛି, ତା ବଦଳରେ ବାକ୍ୟଟି କ'ଣ ହେବ? ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମୟ ହେଲୁ। ଘ ନମ୍ବର ଦେଖ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ। ତାହେଲେ ଉତ୍କଣ୍ଠା ତଳେ ଗାର ଅଛି, ତା ବଦଳରେ ବାକ୍ୟଟି କ'ଣ ହେବ? ନୂଆ ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। 3 ନମ୍ବର ଦେଖ, ଯେପରି କୁକୁର ସହିତ ପଶା ଲଗାଇ ପୋଷା କୁକୁର କରାଯାଉଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ଉଜ୍ଜଳ ଆଖି, ଅନ୍ତରଙ୍ଗ ବନ୍ଧୁ, ଅନାବିଳ ବନ୍ଧୁତ୍ୱ, ବୃଦ୍ଧ ବ୍ୟକ୍ତି। 4 ନମ୍ବର ଦେଖ, ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ଲେଖ। ବିକାଶ, ମହୁଲପାଲି, ମହାନଦୀ, ରାମହରି, ଲଣ୍ଡନ, ଡିସେମ୍ବର, ମୁନା। 5 ନମ୍ବର ଦେଖ, ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ପସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ବାଛି ଲେଖିବା। ଲକ୍ଷ୍ୟ କଲେ, ଦେଖିଲେ, ଅଟକି ଯାଇଛନ୍ତି, ଧରିଛନ୍ତି, ଠିଆ ହୋଇଛି, ଚାହିଁ ରହିଛି। 6 ନମ୍ବର ଦେଖ, ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳଲିଖିତ ଉକ୍ତିଗୁଡ଼ିକୁ ଗୋଟିଏ ପଦରେ କ'ଣ ହେବ ଲେଖିବା। ଯେ ପାଦରେ ଚାଲେ ପଦଚାରୀ, ଯେ ତାଲିମ ପାଇଛି ତାଲିମପ୍ରାପ୍ତ, ଯେ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ, ଯେ ଭାରତର ଲୋକ ଭାରତୀୟ, ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ। 7 ନମ୍ବର ଦେଖ, କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଯେପରି କ, ଆମେ ଦୁଇ ବନ୍ଧୁ ରୁଟି ଖାଉ। ଖ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ଗ, ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ସେହିପରି କୁକୁରଟି ତା'ର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। କୁକୁରଟି ତା'ର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତାହେଲେ ଏହାର ଉତ୍ତରଟି କ'ଣ ହେବ? କୁକୁରଟି ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା। ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ତାହେଲେ ଏହାର ଉତ୍ତରଟି କ'ଣ ହେବ? ନନ୍ଦନକାନନରେ ଚିଡ଼ିଆଖାନା, ଉଦ୍ଭିଦ ଉଦ୍ୟାନ ଦେଖିବା। 8 ନମ୍ବର ଦେଖ, ଆସ ଉପରେ ଦିଆଯାଇଥିବା ଚିତ୍ରକୁ ଭଲ କରି ଦେଖିବା ଓ ତା ବିଷୟରେ ଖାଲି ସ୍ଥାନରେ ଲେଖିବା।
ପିଲାଟି ଗୋଟିଏ କୁକୁର ସାଙ୍ଗରେ ଖେଳୁଛି। ସେ ଠିକ୍ କରୁଛି, କାରଣ କୁକୁର ଗୋଟିଏ ବିଶ୍ୱାସୀ ପ୍ରାଣୀ। ସେ ଆବଶ୍ୟକ ବେଳେ ଉପକାର କରିଥାଏ। ତା ସହିତ ହସି ଖେଳି ତାକୁ ଆପଣାର କରିନିଏ। ଅନ୍ୟ ପିଲାଟି କୁକୁରକୁ ଖାଇବାକୁ ଦେଉଛି। ଖାଇବାକୁ ଦେଲେ ସେ ପୋଷା ମାନିଯାଏ। କୁକୁର ଗୋଟିଏ ଗୃହପାଳିତ ପଶୁ ହୋଇଥିବାରୁ ତା'ର ଯତ୍ନ ନେବା ଆବଶ୍ୟକ।
9 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖିବା। ଡିକ୍ର ସେଇ ଆଖି କ'ଣ ଜନ୍ଙ୍କ ଆଖି ନୁହେଁ?
ଡିକ୍ର ଡଟ୍ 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 ଆଖି ନୁହେଁ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆନୀତ। ଏଠାରେ ଲେଖକ ଦିଗରାଜ ବ୍ରହ୍ମା ଡିକ୍ର ଆଖିର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଜନ୍ଙ୍କ ଆଖିରେ ଦୃଷ୍ଟିଶକ୍ତି ନଥିଲା। ସେ ଚକ୍ଷୁହୀନ ଥିବାରୁ ପୋଲିସ ସଂସ୍ଥା ତରଫରୁ ତାଙ୍କୁ ଗୋଟିଏ ତାଲିମପ୍ରାପ୍ତ କୁକୁର ଯୋଗାଇ ଦିଆଯାଇଥିଲା। ଜନ୍ ଯୁଆଡ଼େ ଯାଉଥିଲେ, ଡିକ୍ ତାଙ୍କୁ ବାଟ ଦେଖାଇ ଦେଉଥିଲେ। ଜନ୍ଙ୍କର ଆଖି ନଥିଲେ ମଧ୍ୟ ଡିକ୍ର ଆଖି ଥିବାରୁ ସେ ତାଙ୍କୁ ବାଟ ଦେଖାଇ ପାରୁଥିଲା। ତେଣୁ ଡିକ୍ର ସେହି ଆଖି ଜନ୍ଙ୍କ ଆଖି ଭଳି କାମ କରୁଥିଲା। ସରଳ ଭାବରେ କହିଲେ ଲେଖକଙ୍କର ଏହି ମତ ଗ୍ରହଣଯୋଗ୍ୟ। ଏହି ଭିଡ଼ିଓଟି ଭଲ ହୋଇଥିଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।